ନମସ୍କାର, ମୁଁ ଆଡ଼ଭୋକେଟ୍ ସୁନିତା ନନ୍ଦ। ମୁଁ ଆଜି ଆପଣମାନଙ୍କୁ ମୋ ଚ୍ୟାନେଲ୍, ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆପଣଙ୍କୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରେ ଆପଣମାନେ ଖୁସିରେ ଥାଆନ୍ତୁ ଆଉ ଭଲରେ ରୁହନ୍ତୁ। ମୁଁ ଯେଉଁ ଟପିକ୍କୁ ନେଇକି ଆଜି ଆସିଛି ଆପଣମାନଙ୍କ ପାଖକୁ ଇନଫର୍ମେସନ୍ ଦେବା ପାଇଁ, ସେ ଟପିକ୍ ରିଲେଟେଡ଼୍ ବହୁତ ରିକ୍ୱେଷ୍ଟ ମୋ ମେଲ୍ରେ ବିଗତ ଦିନରେ ଆସୁଥିଲା, ଯେଉଁଟାକି ମୋତେ ବହୁତ ଜଣ କହିଥିଲେ, "ମ୍ୟାଡ଼ାମ୍, ଆପଣ ଏଇ ଟପିକ୍କୁ ନେଇକି କିଛିଟା ଭିଡ଼ିଓ ବନାନ୍ତୁ।" ତ ସେ ଟପିକ୍ଟା ହେଉଛି, ଫାଷ୍ଟ ହେଉଛି ଅନଲାଇନ୍ କୋର୍ଟ ମ୍ୟାରେଜ୍। ଏ ଟପିକ୍ ଉପରେ ମୁଁ ଆପଣମାନଙ୍କୁ କିଛିଟା ଇନଫର୍ମେସନ୍ ଦେବା ପାଇଁ ଚାହୁଁଛି। ମୁଁ ବହୁତ ଗୁଡ଼ାଏ ଭିଡ଼ିଓ ବି ଦେଖିଛି, ପ୍ଲସ୍ ୟୁଟ୍ୟୁବ୍ ଚ୍ୟାନେଲ୍ସ ଗୁଡ଼ାକ ବି ଦେଖିଛି, ଯେଉଁଥିରେ କି ଅନଲାଇନ୍ କୋର୍ଟ ମ୍ୟାରେଜ୍କୁ ନେଇକି ବହୁତ ଜିନିଷ ମିଛ ଆଉ ସତ ନେଇକି କହୁଛନ୍ତି, ଯେଉଁଟାକି ଅନଲାଇନ୍ରେ କୋର୍ଟ ମ୍ୟାରେଜ୍ର ବ୍ୟବସ୍ଥା ଆକ୍ଚୁଆଲି ସେମିତି କିଛି ବି ନାହିଁ। ଓ ଆକ୍ଚୁଆଲି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଗୋଟେ ୱେବସାଇଟ୍ ବନେଇଛନ୍ତି, IGR Odisha. ସେ IGR ଓଡ଼ିଶାରେ ଆପଣ ବିଭିନ୍ନ ପ୍ରକାର ଜିନିଷ ପାଇଁ ଆପଣ ଆପ୍ଲିକେସନ୍ ଦେଇପାରିବେ, ଯାହାଦ୍ୱାରା କି ଆପଣଙ୍କୁ ବାରମ୍ବାର ଆପଣଙ୍କ ଏରିଆର ସବରେଜିଷ୍ଟ୍ରାର ଅଫିସ୍ କି ତହସିଲ ଅଫିସ୍ ଆପଣଙ୍କୁ ଯିବାକୁ ପଡ଼ିବନି। ତ କେବଳ ଆପ୍ଲିକେସନ୍ ରିଲେଟେଡ଼୍ ଜିନିଷ ପାଇଁ ସେଇ ୱେବସାଇଟ୍ ଅଛି। ଆଉ ପ୍ଲସ୍ କିଛି ଇନଫର୍ମେସନ୍ ଯଦି ବି ଆପଣ ପାଇବା ପାଇଁ ଚାହୁଁଛନ୍ତି ବିଭିନ୍ନ ପ୍ରକାର ଟପିକ୍କୁ ନେଇକି, ସେଇ ଇନଫର୍ମେସନ୍ ଆପଣ ସେଇ ୱେବସାଇଟ୍ ମାଧ୍ୟମରେ ପାଇପାରିବେ। ତ ଏଇ ୱେବସାଇଟ୍ର ମକସଦ ହେଉଛି କେବଳ ଏତିକି। ତ ଆପଣ ଯଦି କୋର୍ଟ ମ୍ୟାରେଜ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଏଇ ୱେବସାଇଟ୍ ମାଧ୍ୟମରେ ଆପଣ ଆପ୍ଲିକେସନ୍ କରିପାରିବେ। କିନ୍ତୁ ତା ପରର ଯେଉଁ ପ୍ରୋସିଜର୍ସ ଗୁଡ଼ାକ ରହୁଛି, ମ୍ୟାରେଜ୍ କରିବାର ଯେଉଁ ପ୍ରୋସିଜର୍, ସେଗୁଡ଼ା ସବୁ ଅଫଲାଇନ୍, ମାନେ ସବରେଜିଷ୍ଟ୍ରାର ଅଫିସରେ ହିଁ ହେବ। ଯେମିତି ଆଗରୁ ହେଉଥିଲା, ସେମିତି ଟାଇପ୍ର ହିଁ କୋର୍ଟ ମ୍ୟାରେଜ୍ ହେବ। ଆପଣମାନେ ଯଦି ଆପଣଙ୍କର ଫ୍ରେଣ୍ଡସ୍ ମାନେ କିଏ ବି କୋର୍ଟ ମ୍ୟାରେଜ୍ କରିଥିବେ, ତାଙ୍କର ଏକ୍ସପିରିଏନ୍ସ ଥିବ, ତାପରେ ମୁଁ କହିଦେଉଛି। ଦେଖନ୍ତୁ, ଫାଷ୍ଟ ହେଉଛି ଯେମିତି ଆପଣଙ୍କର ମ୍ୟାରେଜ୍ ଅଫିସରଙ୍କ ସାମ୍ନାରେ ଓଥ୍ ହେଉଥିଲା, ପ୍ଲସ୍ ଡକୁମେଣ୍ଟ ଭେରିଫିକେସନ୍ ହୁଏ, ତା ସହିତ ଆପଣଙ୍କର ଫଟୋ ଉଠେ, ଡିଜିଟାଲ୍ ସିଗ୍ନେଚର୍ ହୁଏ, ସାକ୍ଷୀମାନଙ୍କର ଫଟୋ ଉଠେ। ଏସବୁ ଯେଉଁ ପ୍ରୋସିଜର୍ସ ଅଛି, ଯେଉଁଟାକି ଆଗରୁ ହେଉଥିଲା, ସେମିତି ହିଁ ଏବେ ବି ଅଛି, କିଛି ବି ଚେଞ୍ଜେସ୍ ନାହିଁ। ଆପଣ ଓନ୍ଲି କେବଳ ଆପ୍ଲିକେସନ୍ କରିବେ, ତାପରେ ଆପଣ ସେଇ ଅଫଲାଇନ୍, ମାନେ ସବରେଜିଷ୍ଟ୍ରାର ଅଫିସରେ, ମ୍ୟାରେଜ୍ ଅଫିସର ସାମ୍ନାରେ ହିଁ ଆପଣଙ୍କର କୋର୍ଟ ମ୍ୟାରେଜ୍ ହେବ। କୋର୍ଟ ମ୍ୟାରେଜ୍ ହେଇସାରିଲା ପରେ ଆପଣଙ୍କୁ ସାର୍ଟିଫିକେଟ୍ ପ୍ରୋଭାଇଡ଼ କରାଯିବ। ସାର୍ଟିଫିକେଟ୍କୁ ନେଇକି ବି ବହୁତ ମୋତେ କୋଶ୍ଚିନ୍ ପଚାର, ଯେମିତିକି ଘରକୁ ଯାଉଛି ନା ନାହିଁ, ସେସବୁ ଜିନିଷ। ଦେଖନ୍ତୁ, ଫାଷ୍ଟ ହେଉଛି ସାର୍ଟିଫିକେଟ୍ ଆପଣ ଯେଉଁ ଆଡ଼ଭୋକେଟ୍କୁ ହାୟର କରିଥିବେ, ସେ ତାଙ୍କଠୁ ଆପଣ କଲେକ୍ସନ୍ କରିପାରିବେ। ଅଦରୱାଇଜ୍ ଆପଣ ଯାଇକି ନିଜେ ବି ସବରେଜିଷ୍ଟ୍ରାର ଅଫିସରୁ ସାର୍ଟିଫିକେଟ୍ କଲେକ୍ସନ୍ କରିପାରିବେ ଆଫ୍ଟର କୋର୍ଟ ମ୍ୟାରେଜ୍। ତ କୋର୍ଟ ମ୍ୟାରେଜ୍ର ପ୍ରୋସିଜର୍ ହେଉଛି ଏତିକି। ଆପଣ ଆପ୍ଲିକେସନ୍ କଲା ପରେ ବାକି ସବୁ ଜିନିଷ ଗୁଡ଼ାକ ଆପଣଙ୍କର ଅଫଲାଇନ୍ରେ ହେବ। ସେମିତି କିଛି ଆପଣ ଭାବନ୍ତୁନି ଯେ ଅନଲାଇନ୍ରେ ସବୁ ଜିନିଷ ହେଇଯାଉଛି। ଅନଲାଇନ୍ରେ କିଛି ବି ହେବନି, କେବଳ ଆପ୍ଲିକେସନ୍ ଛଡ଼ା। ଆପଣ ଚାହିଁଲେ ଏଟାକୁ ଅଫଲାଇନ୍ ଆପ୍ଲିକେସନ୍ ବି କରିପାରିବେ, ଅନଲାଇନ୍ ବି କରିପାରିବେ, ଦୁଇଟା ବ୍ୟବସ୍ଥା ଅଛି। କିନ୍ତୁ ଆଜିକା ଡେଟ୍ରେ ଅନଲାଇନ୍ଟା ହେଉଛି ସବୁଠୁ ବେଷ୍ଟ ଅଫଲାଇନ୍ ଅପେକ୍ଷା। ତ ଇଏ ତ ଗଲା ଆପଣଙ୍କର ଅନଲାଇନ୍କୁ ନେଇକି। ବାକି ରହିଲା ଆଉ ଗୋଟେ ଛୋଟ ବି ରହୁଛି, ବହୁତ ଲୋକଙ୍କର ଡାଉଟ୍ ରହୁଛି, ଯେମିତିକି ଏଜ୍କୁ ନେଇକି। ମଝିରେ ଆପଣମାନେ ଜାଣିଥିବେ ଯେ ଝିଅମାନଙ୍କର ବୟସ ବଢ଼ିଯାଇଥିଲା 21 ବର୍ଷ ଯାଏଁ। ସେଇଟା ହେଇଛି, କିନ୍ତୁ ବର୍ତ୍ତମାନ ଓଡ଼ିଶାରେ ଲାଗୁ ହେଇନାହିଁ। ବର୍ତ୍ତମାନ ଝିଅମାନେ 18 ବର୍ଷରୁ ଉର୍ଦ୍ଧ୍ୱ ଆଉ ପୁଅମାନେ 21 ବର୍ଷରୁ ଉର୍ଦ୍ଧ୍ୱ ଆପ୍ଲିକେସନ୍ କରିପାରିବେ, ସେଥିରେ କିଛି ବି ଅସୁବିଧା ନାହିଁ। ବାକି ରହିଲା ଆପଣଙ୍କର ଯେଉଁ 21 ବର୍ଷ ହେବାଟା, ସେଇଟା ଏପର୍ଯ୍ୟନ୍ତ ହେଇନାହିଁ। ଯେବେ ବି ହେବ, ସେବେ ମୁଁ ନିଶ୍ଚିତ ଆପଣମାନଙ୍କୁ ଏ ବିଷୟରେ ଜଣାଇବି। ଆଉ ବାକି ରହିଲା ଆପଣ ମୋତେ କେମିତି କଣ୍ଟାକ୍ଟ କରିବେ। ଦେଖନ୍ତୁ, ମୋର ଡେସ୍କ୍ରିପସନ୍ ବକ୍ସରେ ମୁଁ ଆପଣଙ୍କୁ ମୋ ମେଲ୍ ଆଇଡ଼ିଟି ଦେଇଦେବି। ମୋ ମେଲ୍ ID ହେଉଛି nanda73730@gmail.com। ଆପଣ ଯଦି ମୋ ସହିତ ଟେଲିଫୋନିଂ କନସଲ୍ଟିଂ କରିବା ପାଇଁ ଚାହୁଁଛନ୍ତି ୟା ତ ଭିଜିଟିଂ କରିବା ପାଇଁ ଚାହୁଁଛନ୍ତି, ଭିଜିଟିଂଟା ମୁଁ ଏବେ ବନ୍ଦ କରିଛି, କିନ୍ତୁ ସେଇଟା ପୁଣି ଆଉ କିଛି ଦିନ ପରେ ବି ଷ୍ଟାର୍ଟ ହେବ। ଭିଜିଟିଂଟା କରିବା ପାଇଁ ଚାହୁଁଛନ୍ତି ୟା ତ ଟେଲିଫୋନ୍ କନସଲ୍ଟିଂ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କର ଡିଟେଲ୍ସ ଆପଣ ପଠାଇବା ନିହାତି ଜରୁରୀ। ଯେମିତିକି ଆପଣଙ୍କର ନା ନେମ୍। ବହୁତ ଜଣ ଅଛନ୍ତି ନେମ୍ ପଠାଉନାହାନ୍ତି, କିଛି ପଠାଉନାହାନ୍ତି, ଡାଇରେକ୍ଟ କୋଶ୍ଚିନ୍ଟେ ଲେଖିକି ପଠାଇ ଦେଉଛନ୍ତି। ନାହିଁ, ସେମିତି ନାହିଁ। ଆପଣ ନେମ୍ ପଠାଇବେ, ଆପଣ କେଉଁ ଜାଗାରୁ କହୁଛନ୍ତି ପଠାଇବେ, ଆପଣଙ୍କର ଏନି ID proof ପଠାଇବେ। କାହିଁକିନା ବହୁତ ଗୁଡ଼ାଏ ଫେକ୍ ମେଲ୍ ଆସୁଛି, ବହୁତ ଗୁଡ଼ାଏ ଫେକ୍ ମେଲ୍ ଆସୁଛି। ସବୁ ମେଲ୍ ଗୁଡ଼ା ଦେଖିଲା ଭଳିଆ ମାନେ ଟାଇମ୍ ଆମ ପାଖରେ ନାହିଁ। ତ ଆମେ ଆପଣମାନଙ୍କୁ ଆପଣଙ୍କ ଡିଟେଲ୍ସ ଆପଣ ପଠାଇଲା ପରେ ଆମର ଅଫିସ୍ ଆସିଷ୍ଟାଣ୍ଟ ଆପଣଙ୍କୁ ରିପ୍ଲାଏ ଦେବେ। ତାପରେ ଆପଣ ଚାହିଁବେ ଟେଲିଫୋନିଂ କନସଲ୍ଟିଂ କରିବା ପାଇଁ ୟା ତ ଭିଜିଟିଂ ପାଇଁ। ଇଏ ହେଉଛି ମୋ ସହିତ ଆପଣଙ୍କର ଦେଖା କରିବାର ହେଉଛି ସିଷ୍ଟମଟା। ବାକି ରହିଲା ଏଇଟା ଚାର୍ଜେସବୁଲ୍ ଅଛି। ତାପରେ ଆପଣ ଯଦି ମେଲ୍ ଆଇଡ଼ିକୁ ନେଇକି ଯେଉଁ ଆପଣଙ୍କ ମନ ଯେଉଁ ବହୁତ ଗୁଡ଼ାଏ ମୋତେ ପଚାରୁଛନ୍ତି ମେଲ୍ ଆଇଡ଼ିଟା ଫେକ୍ ଅଛି, ଫେକ୍ ଅଛି, ସେମିତି କିଛି ଫେକ୍ ନାହିଁ। ଟାଇମ୍ ଏଇଥିପାଇଁ ଲାଗେ, ଆପଣ ଧର ସପୋଜ୍ ଆଜି ପଠାଇଲେ ମେଲ୍, ମୁଁ 5 ଦିନ, 6 ଦିନ, 10 ଦିନ ପରେ ଯେଉଁ ରିପ୍ଲାଏଟା ଆମ ଅଫିସ୍ ତରଫରୁ ଯାଏ, ସେଇଟା ଏଇଥିପାଇଁ କେବଳ ଲାଗେ, ଆପଣମାନେ ବହୁତ ଗୁଡ଼ାଏ ମେଲ୍ ପଠାଉଛନ୍ତି, ମାନେ ଦିନକୁ ବହୁତ ମେଲ୍ ଆସୁଛି, ପ୍ଲସ୍ କମେଣ୍ଟସ୍ ଗୁଡ଼ା ବି ବହୁତ ଆସୁଛି। ସେ ଜିନିଷ ନାହିଁ, ଆପଣ ୱେଟ୍ କରିବେ, ଆମେ ଆପଣଙ୍କୁ ନିଶ୍ଚିତ ଭାବରେ ରିପ୍ଲାଏ ଦେବୁ।
ବାକି ରହିଲା, ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗୁଛି, ଆପଣ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଏଇଟା ଟୋଟାଲ୍ ଫ୍ରି ଅଛି। ଆପଣ ଲାଇକ୍ ଆଉ ସବସ୍କ୍ରାଇବ୍ କରିଲେ ଆଉ ସେୟାର କରିଲେ ମୋତେ ଲାଗିବ ଆପଣଙ୍କୁ ମୋ ଇନଫର୍ମେସନ୍ ଠିକ୍ଠାକ୍ ଲାଗୁଛି। ଆଉ ବାକି ରହିଲା, ଯଦି ଆପଣଙ୍କୁ ଅଦର କିଛି ଟପିକ୍ ଉପରେ ଦରକାର ହେଉଛି ଇନଫର୍ମେସନ୍ ଜାଣିବା, ସଠିକ୍ ଇନଫର୍ମେସନ୍, କାହିଁକିନା ମୁଁ ଆପଣଙ୍କୁ ଯେଉଁ ଇନଫର୍ମେସନ୍ ଦେବି ଟୋଟାଲ୍ ସଠିକ୍ ଇନଫର୍ମେସନ୍ ହିଁ ଦେବି। ଯଦି ଚାହୁଁଛନ୍ତି ତାହେଲେ ଆପଣ ମୋତେ ମେଲ୍ କରିପାରିବେ ୟା ତ କମେଣ୍ଟ ବକ୍ସରେ ଲେଖିପାରିବେ। ଆଉ ତା ସହିତ ଏଇ ଭିଡ଼ିଓକୁ ଆପଣ ଯଦି ପସନ୍ଦ କରୁଛନ୍ତି, ତାହେଲେ ବହୁତ ମାତ୍ରାରେ ଆପଣ ଲାଇକ୍ କରନ୍ତୁ। ମୋତେ ମୋଟିଭେସନ୍ ଲାଗିବ ଯେ ମୁଁ ଆପଣମାନଙ୍କ ପାଇଁ କିଛି ଠିକ୍ ଇନଫର୍ମେସନ୍ ଦେଇପାରୁଛି। ବାସ୍, ଆଜିର ଭିଡ଼ିଓ ହେଉଛି ଏତିକି। ନେକ୍ସଟ ଭିଡ଼ିଓରେ ପୁଣି ଆପଣଙ୍କ ସହିତ ମୋର ଦେଖାହେବ। ଧନ୍ୟବାଦ।